ମୋଡକୁ ଆସିଥିବା ଭିଜିଲାନ୍ସ ପୁଣି ଆଉଥରେ ନିଜ ସ୍କାନରକୁ ଆଣିଛି ଆଉ ଜଣେ ସରକାରୀ ବାବୁଙ୍କୁ। ଚଳିତ ଥର ଯେତେବେଳେ ଇଏ ଭିଜିଲାନ୍ସ ସ୍କାନର ବା ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କହିପାରିବା ଜଳସେଚନ ବିଭାଗର ଜଣେ ଅଧିକାରୀ ଏ ସ୍କାନରକୁ ଆସିଛନ୍ତି ଏବଂ ସରକାରୀ ବାବୁ ରାଜେଶ ଚନ୍ଦ୍ର ମହାନ୍ତି ବର୍ତ୍ତମାନ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ ଏବଂ ଯାଜପୁର ଏହି ସ୍ଥାନର ବା ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ବରମୁଣ୍ଡା ଅଞ୍ଚଳରେ ଭିଜିଲାନ୍ସ ପକ୍ଷରୁ ବଛା ବଛା ଅଧିକାରୀ ଏ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ରେଡ୍ କରୁଥିବା ଏ ସୂଚନା ଯାହା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି ବର୍ତ୍ତମାନ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, କଟକ, ଭୁବନେଶ୍ୱର, ଢେଙ୍କାନାଳ ଏବଂ ଯାଜପୁର ଏବଂ ଏଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ବଛା ବଛା ଅଧିକାରୀ ରେଡ୍ କରୁଛନ୍ତି। ଏବଂ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କଣ ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ରେଡ୍ ଜାରି ରହିଛି ଏବଂ ଏକକାଳୀନ ରେଡ୍ରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ସକାଳ ପ୍ରହରରୁ ଇଏ ଭିଜିଲାନ୍ସ ପକ୍ଷରୁ ରେଡ୍ ଆରମ୍ଭ ହୋଇସାରିଥିବା ବେଳେ ଆଗକୁ କଣ ସବୁ ସୂଚନା ସାମ୍ନାକୁ ଆସୁଛି, ବାବୁଙ୍କର ସମ୍ପତ୍ତିର ମାଲିକାନା କେତେ ରହିଛି, ଏ ତାଲିକା କେତେ ଲମ୍ବା ରହିଛି ଏବଂ ଯେଉଁ ଅଭିଯୋଗ ଆସିଥିଲା ଯେ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ, ସେ ବାବଦରେ ଭିଜିଲାନ୍ସ ପକ୍ଷରୁ କଣ ସୂଚନା ଦିଆଯାଉଛି ତା ଉପରେ ନଜର ରହିବ।